ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ ମା ଦୁର୍ଗାଙ୍କର କୃପାରୁ। ଆଉ ଏଇଟା ଇହାଚେନକାଲ ସକାଳ ଟାଇମ୍। ଆଉ ସକାଳୁ ଭାତ ହେଲାନ, ଡାଲ୍ ହେଲାନ, ଆଉ ଏଇଟା ମାଂସ ରାନ୍ଧବାର୍ ଲାଗି ପିଆଜ, ଲେସୁନ୍ ସବୁ କଟା ହଉଛେ। ଜିରା ଜୁରି ସବୁ ଦେଇକିନା ଏଇଟା ମସଲା ବଟା ହେବା। ମସଲା ବାଟବାର ଏଇଟା ଗୋଟେ ଏଇଟା କରାହଉଛି ସଜବାଜ ତାର୍ ମାନେ। ଆଉ ତାପରେ ଏଇଟା ପରୀ ବି ନାଇନ, ପରୀ ଗାଁ ଯାଇଛେ ବେଲେ ଭଲ୍ ନାଇଁ ଲାଗ୍ବାର୍, ଘର୍ ଛିନା ଛିନା ଲାଗୁଛେ। ଆଉ ମୁଇଁ ତ ଆପଣମାନଙ୍କୁ କହିଥିନି ଭିଡ଼ିଓ ମାନେ ଟିକେ ଦେଇ ନାଇଁ ପାରେ ଏବେ ବୋଲିକିନା। ଆଉ ଆଜିଠାରୁ ଆପଣମାନଙ୍କର ନିକେ ସବୁଦିନ ଭିଡ଼ିଓ ଫେରି ଯିବା। ଆଉ ଏଇଟା ଦେଖୁନ୍, ମସଲା ବାଟବାର୍ ଲାଗି ଜିରା ସବୁ ମୋର୍ ମା ଦେଇଦେଲାନ। ଆଉ ଇହାଚେନ୍ ମାଂସକେ କାଟି ଦଉଛେ। ଆଉ ଏଇଟା ମାଂସ କେ ବଡ଼ ବଡ଼ ପିସ୍ ହେଇଥିଲା ବେଲେ କିନି ସେ ବଡ଼ ବଡ଼ ପିସ୍କେ କାଟି ଦଉଛେ। ଦେଖୁନ୍, ଏଇଟା ଛୋଟ ଛୋଟ କରି କରି, ମାନେ ବେଶୀ ବଡ଼ ବଡ଼ ପିସ୍ ହେଲେ କାଣା ହେସି କି ରାନ୍ଧବ ବେଲେ ଘରେ ରାନ୍ଧଲାଟା ତାର୍ ମାନେ ଭୋଜି ଭାତିଟା ରାନ୍ଧଲାଟା ବଡ଼ ବଡ଼ ପିସ୍ ଏକା ହେଇଥିସି, ବେଲେ ଘରେ ରାନ୍ଧଲାଟା ତ ଛୋଟ ଛୋଟ ପିସ୍ ଏକା କରବାକେ ପଡ଼୍ସି। ତ ବସ୍ ଇହାଚେନ୍ କାଲିଟା ଆମେ ଏଇଟା ଦେଖୁନ୍, ସବୁ ମାଂସକେ କାଟି ଦଉଛେ। ଆଉ ଚର୍ବି ମାନେ ବି ଏଥିରେ ଅଛି। ବହୁତ ଭଲ୍ ମାଂସ ଏଇଟା ଆନିଥିଲା ମୋର୍ ଭାଇ। ଆଉ ଏଇଟା ସେ କାଣା କହେସନ୍, କଲେଜ ଛକ୍ ଆମର ଇଆଡ଼େ ଅଛି ଶାନ୍ତିପଡ଼ା, ସେନ ମିଲ୍ସି। ଆଉ ସେଥିର ଲାଗି ସେନୁ ଆନିଥିଲା। ଆଉ ତାପରେ ସେନୁ ଏଇଟା କାଣା କି ଛୋଟ ଛୋଟ, ମାନେ ଛୋଟ ଛୋଟ ପିସ୍ ମାନେ କରିଦେଇକିରି ଏଇଟା କର୍ବା। ଆର୍ ମାଂସ ଲାଲ୍ ଦିଶୁଛେ ପୁରା। ଏଇଟା ସେ ରାଜେନ୍ଦ୍ର କଲେଜ ଛକ ଯେନ୍, ହେନ ବହୁତ ଭଲ୍ ମାଂସ ମାନେ ମାରସନ୍, ସେନୁ ଅନା ହେଇଛେ ଏଇଟା। ଆଉ ସେନର୍ ମାଂସ ବହୁତ ଭଲ୍, ତାର୍ ମାନେ ଭଲ୍ଟା ମାରସନ୍ ସବୁବେଲେ। ଆଉ ତାପରେ ଏଇଟା ଦେଖୁନ୍, କାଟି ଦଉଛି ଆଉ ଛୋଟ ଛୋଟ ପିସ୍ କରିକିରି କାଟି ଦଉଛି। କାଣା କି ଛୋଟ ଛୋଟ ପିସ୍ କରିକିରି କାଟିଛି, ଏଇଟା ହାର୍ଡ଼ ଅଛି ବୋଲେ କାଟି ନି ହେବାର୍। ତାହାକେ ପୁରା ଜବରଦସ୍ତି କିନ୍ଦ୍ରଉଛେ ତିନି ଥର, ଆର୍ କାଟ୍ମି ବୋଲଛେ, ଏଟା କାଟି ନି ହେବାର୍, ହାର୍ଡ଼ ହେଇଯାଇଛେ ହାଡ଼ଟା। ମାନେ ଯେତେ ଛୋଟ ପନଖିରେ ହାଡ଼ କାଟି ଆର୍ ହେବା କେଁ, ହେଥିର୍ ଲାଗି। ଆଉ ଏଇଟା ହାଡ଼କେ କାଟି ଦଉଛେ। ଆଉ ଖରା ଯେତେ ହେଲାନ ଯେ ତ ନାଇଁ କହୁନ, କେତେ ଖରା ହେଲାନ ଦେଖୁନ୍ ତ। ମାନେ ସକାଲର 9 ବାଜିଗଲା, ମାନେ ଏତେ ଖରା ହଉଛେ ଯେ ଆର୍ ଘରୁ ବାହାରବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍ ନ। ଆଉ ଯାହିଁ ବି ଯିମା ବେଲେ ସବୁବେଲେ ସନ୍ଧ୍ୟାରେ ଯିମା କି କାଣା ବୋଲି ଭାବୁଛୁଁ। ଆର୍ ସକାଲେ ତ କାଇଁ ଯିବାର୍ ଚାନ୍ସ ହିଁ ନାଇଁନ। ଏତେ ଖରାରେ କାଣା ଯାଇ ହେବା? ଏତେ ଖରାରେ, ଏତେ ଖରା କରୁଛେ ଆରୁ ଥୋଡ଼ି ଯାଇ ହେବା ଆଜ୍ଞା। ଆଉ ଏଇଟା ମାଂସ ସବୁ କଟାକୁଟି ଦେଖୁନ୍ ହେଇଯାଉଛେ। ଆଉ ଦୁଇ ପିସ୍ କି ତିନି ପିସ୍ ଅଛି, ହେଟାକେ ବି କାଟିଦେବା। ଆଉ ଏଇଟା କାଟି କୁଟା ଦେଇକିନା ମୋତେ ସିଆଡ଼େ ମସଲା ବାଟବାର୍ ଲାଗି ତ ଦେଇଦେଲା ବେଲେ ମୁଇଁ ସିଆଡ଼େ ମସଲା ବି ବାଟି ବୁଟା ଦଉଥିଲି। ଆଉ ଇଆଡ଼େ ମାଂସ କାଟୁଥିଲା ମୋର୍ ମା, ସିଆଡ଼େ ମୁଇଁ ଯେ ମସଲା ବାଟୁଥିନି। ଆରୁ ମସଲା ମସଲି ବାଟିକିନା ହେଟା ରଖି ରୁଖା ଦେନି ସିଆଡ଼େ ରାନ୍ଧବାର୍ ଲାଗି। ଇଆଡ଼େ ମୋର୍ ମା ମାଂସ କାଟି ନୁହେଁ ସାରିଥିଲେ, ତାକେ କହୁଥିନି କେତେ ବେଲ୍ ତକ୍ ମାଂସ କାଟୁଛୁ ଗୋ ବଇନି। ଆଉ ଏଇଟା ମାଂସ ହଁରେ ହେଇଗଲାନ, ଆଉ ଟିକେ ତ କାଟ୍ମି, ଆର୍ କେନ ବେଶୀ କାଟ୍ମି ଯେ ବୋଲିକିନା କହେଲା। ଆଉ ତାର୍ ପରେ ଏଇଟା ଦେଖୁନ୍, ସରିଗଲାନ। ଆଉ ଗୋଟେ ପିସ୍ ଥିଲା ମାଂସର କାଟବାରଟା ଏଇଟା, ତ ଏଇଟାକେ ବି କିନ୍ଦ୍ରେ କିନ୍ଦ୍ରେ କାଟୁଛେ। ଆଉ ବାସ୍ ହେଇଗଲା ଏଇଟା ମାଂସ କଟା। ଆଉ କଲଜା ପିସ୍ଟେ ନ ଅଛି ରେ ବୋଲି ମୋତେ କହୁଥିଲା ଏଟା। ଆଉ ବୋଲେ ଏଇଟା ବାସ୍ ମାଂସ କଟା ହେଇଗଲା। ତ ରାନ୍ଧମା ଚାଲୁନ୍ ମାଂସ। ତ ଏଇଟା ମାଂସ ରେଡ଼ି ହେଇଗଲା ରାନ୍ଧବାର୍ ବେଲେ ଏଇଟା ପହେଲା ପିଆଜକେ ଦେଇ ଦଉଛୁଁ। ଆଉ ପିଆଜକେ ଦେଇ ଦେଇକିନା ଟିକେ ଭାଜିଦେମା, ପିଆଜ ଯେନ୍ତା ଲାଲ୍ ହେଇଯିବା। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜକେ ଦେଇଦେନି ଭାଜି ଦଉଛେଁ ବି। ଆଉ ପିଆଜ ହେଇଯିବା ତକ୍ ଭାଜିଦେମା ଏଇଟାକେ ପୁରା ଲାଲ୍ କରିକିନା। ତ ଇହାଚେନ୍ ମସଲାକେ ଦେଇଦେନି। ଏଇଟା ପିଆଜ ଲାଲ୍ ହେଇଗଲା ବେଲେ କିନି ଆଉ ମସଲାକେ ଏଇଟା ଭଲସେ ଭାଜିଦେମା ପୁରା। ଦେଖୁନ୍, ଭାଜିଦେମା। ଏନ୍ତା ତ ମୁଇଁ ଆପଣମାନଙ୍କୁ ଦେଇଛେଁ ମାଂସର ରେସିପି ଦୁଇଥର ତିନିଥର ବୋଲେ ଆଜିକା ତ କିଛି ଆଉ ଭିଡ଼ିଓ ବନାବାର୍ ନାଇଁ ଥାଇ। ଆଉ ଆଜିକା ତ ମୁଇଁ ସେ ଯେନ୍ କହୁଥିଲି ମୋର୍ ଗୋଟେ ବାବା ଶ୍ୱଶୁରଟେ ଖରାପ ହେଇଯାଇଛନ୍ ବୋଲେ ସେଥିର୍ଲାଗି ଆଜି ଆଁଖ୍ ଛିଆଁଥିଲା, ଆଁଖ୍ ଛିଇଁଲି ବୋଲେ ସେଟା ମୁଇଁ ଦେଖାମି ବୋଲି ଭାବୁଥିନି, ହେଲେ ନାଇଁ ଦେଖେଇ ପାରିଲିନ। ଆଉ ଏଇଟା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇଦେଲି। ଆରୁ ଏଇଟାକେ ପୁରା ଭାଜିଦେମା ଫେରି ଲାଲ୍ ହେବା ତକ୍ ମସଲାକେ। ଆଉ ଆଗରୁ ହିଟର୍ରେ ବସେଇଥିଲି ବେଲେ ହିଟର୍ରେ ଟିକେ ଗରମ ନି ହେଲା ଜଲ୍ଦି, ଟିକେ ଭୋଲ୍ଟେଜ୍ କମ୍ ଆସୁଥିଲା ବେଲେ ଫେର୍ ଏଇଟା ମୁଇଁ ଗ୍ୟାସ୍ ଆଡ଼କେ ଚେଞ୍ଜ କରିଦେଲି। ଆରୁ ଏଇଟା ମୁଇଁ ମସଲାକେ ଗ୍ୟାସ୍ନେ ବସେଇକିରି ଭାଜିଦେମି, ମାନେ ଗ୍ୟାସ୍ନେ ବସେଇକିରି ଭାଜିଦେମି ବେଲେ କିନି ବହୁତ ଜଲ୍ଦି ହେଇଯିବା। ଆଉ ଏଇଟା ମୁଇଁ ଫେରି କିଚେନ୍ ମସଲା ଟିକେ ଦେଇଦେନି। ଆଉ ଫେରି ମସଲାକେ ମୁଇଁ ଭାଜି ଦଉଛେଁ। ଆଉ ଭାଜି ଦେଇକରି ତାପରେ ଏଥର ପୁରା ଭଲ୍ସେ ଭାଜି ଦଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ସେଥିରୁ ଏଥର କଢ଼େଇଟା କିନି ହେନ ହଲି ଯାଉଛେ ପୁରାପୁରି। ଆଉ ହଲିକିନା ପୁରା କେନ୍ତା ହଉଛେ ଦେଖିପାରୁଥିବେ ଆପଣମାନେ। ଆଉ ଏଟା ହେଇଯିବାର୍ ଲାଗି ମୁଇଁ ମସଲାକେ ଏଟା ମୁଇଁ ବସେଇ ଦେଇଥିଲି। ଆଉ ହେନୁ ତାପରେ ମୋର୍ ମା'କେ କହିଲି, ମା ରାନ୍ଧ ଗୋ ବୋଇଲି। ବେଲେ ମୋର୍ ମା ହେଟା ମସଲା ଭାଜୁଛେ। ମସଲା ଭାଜିକିନା ଦେଖୁନ୍, ଆଲୁ ସିଆଡ଼େ ରଖିଛି। ମସଲା ମାନେ ମାଂସରେ ଆଲୁ ଦେବାର୍ ବହୁତ ଭଲ୍ ଲାଗ୍ସି। ଆଉ ଦେବେ ବି ଆପଣମାନେ। ଆର୍ ଆମେ ଯେବେ ବି ମାଂସ ରାନ୍ଧସୁଁ, ସବୁଦିନ ଆଲୁ ଦେସୁଁ। ଆଲୁ ଆଉ ମାଂସ ଏତେ ଟେଷ୍ଟି ଲାଗ୍ସି ଯେ ନାଇଁ କହନ। ଆପଣମାନେ ଯଦି ନି ରାନ୍ଧବାର୍ କେବେ ବେଲେ ରାନ୍ଧିକରି ଦେଖ୍ବେ, ବହୁତ ଟେଷ୍ଟି ଲାଗ୍ସି ଆଲୁ ଦେବେ ବେଲେ। ଆଉ ଆଲୁ ଦେଇକିନା ଏତେ ଟେଷ୍ଟି ଲାଗ୍ସି ଯେ ନାଇଁ କହନ, ବହୁତ ମତେ ତ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଫେରି ଦେଖୁନ୍, ମସଲାକେ ପୁରା ଭଲସେ ଭାଜି ଦଉଛେ, ଯେନ୍ତାକି ପୁରା ଲାଲ୍ ହେଇଯିବା। ଆଉ ଏନ୍ତା କଢ଼େଇ ମାନକେ ତ ମସଲା ଲଟକିସି ଏକା, ଜାଣିଥିବେ ଆପଣମାନେ। ଆଉ ମୁଇଁ ବି ତ ଜାନିଛେ ମସଲା ଲଟକିସି ଏକା ଏନ୍ତା କଢ଼େଇ ମାନକେ, ଆଉ ଏଟା କହେବାକେ ନାଇଁ ପଡ଼େ। ତ ବାସ୍, ଏଟା ମସଲା ହେଇ ଆସ୍ଲାନ। ବେଲେ ଆଉ ଟିକେ ଜଷ୍ଟ ହେବା, ବେଶୀ ନି। ଆଉ ଏଟା ଲଟକି ଯାଇଥିଲା ବେଲେ ମୋର୍ ମା ଏଇନେ ପାଏନ୍ ଦେଇଦେଲା ସେଥିରେ। ଆଉ ଏଇଟା ବାସ୍ ହେଇଗଲାନ ମସଲା। ଏଟା ମସଲା ହେଇଗଲା ପରେ ମାଂସକେ ଦେଇଦେମା। ମାଂସକେ ଦେଇକିନା ଫେରି ଭଲସେ କଷିଦେମା, ଯେନ୍ତାକି ପୁରା ଭଲ୍ ହେଇଯିବା। ଦେଖୁନ୍, ଆର୍ ଏଇଟା ମାଂସ ସେ ଏଥିରେ ଲଟକି ଯାଉଥିଲା ବେଲେ ଏଟା ମୋର୍ ମା କିନି ଗ୍ୟାସ୍ରୁ କଡ଼େଇଟା ହିଟର୍କେ ନେଇ ଆସ୍ଲା କିନା ଗରମ ପାଏନ୍ ଟିକେ ବସେଇ ଦଉଛେ ସେ ମାଂସରେ ଦେମି ବୋଲିକିନା। ଆଉ ଏଇଟା ଗରମ ପାଏନ୍ ଟିକେ ଏଥିରେ ବସେଇ, ମାଂସ ରାନ୍ଧବେ ବେଲେ ଗରମ ପାଏନ୍ ବସାବେ ବେଲେ କିନି ବଢ଼ିଆ ହେସି। ଆଉ ଏଇଟା ଦେଖୁନ୍, ଏଇଟା ମାଂସକେ ବସେଇଦେଲା ଏଥିରେ। ଏଟାକେ ଫେରି କଷି ଦଉଛେ ପୁରାପୁରି, ମସଲା ଯେନ୍ତା ସବୁ ସାନି ହେଇଯିବା ମାଂସରେ, ଆଉ ସେନ୍ତା କନା କଷି ଦଉଛେ ହେଟାକେ। ଆଉ କଷି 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 ବନେ ବେଲେ ତାକୁ ଟିକେ କଷିଦେବା। କଷି ଦେଇ ସାରିଲା ପରେ ଏଟାକେ ଫେରି ଆମେ ପ୍ରେସର୍ କୁକର୍ରେ ଦେଇ ଦେଇକରି ସିଝାମୁ, କାଏଁ ଲାଗି କଢ଼େଇରେ ନାଇଁ ସିଝେ ନା, ସେଥିର୍ଲାଗି। ସିଝସି, ବାକି ବହୁତ ଟାଇମ୍ ଲାଗ୍ସି। ତ ଇହାଚେନ୍ କାଲି ଫେରି ଏଇଟା ଦେଖୁନ୍, ପ୍ରେସର୍ କୁକର୍ରେ ସିଝାବାର୍ ଲାଗି ରଖିଦେନୁନ। ଆଉ ତାର୍ ପରେ ଏଟା ନୁନ୍ ଦେଇ ଦଉଛେଁ। ନୁନ୍ ଦେଇ ଦେଇକରି ଏଇଟା ମୁଇଁ ପୁରାପୁରି ତାପରେ କଲର୍ ଗୁଣ୍ଡ ଦେଇ ଦଉଛେଁ। ନୁନ୍ ଦେଇଦେଲି, ତାପରେ କଲର୍ ଗୁଣ୍ଡ ଦେଇଦେଲି। ଆଉ ଏହାଚେନ୍ ପୁରା ଭାଜି ଦଉଛେଁ। ଭାଜି ଦେଇକରି ଦେଖୁନ୍, ପୁରା ମସ୍ତ ହେଇଯିବା ଯେନ୍ତା ପୁରାପୁରି। ଆଉ ଦେଖୁନ୍, ହେଇ ବି ଯାଉଛି, ପୁରା ସୁନ୍ଦର ଦିଶୁଛି। ଆଉ ଏଇଟା ତାପରେ ଏଇଟା ଇହାଚେନ୍ ମୋର୍ ମା ଆଲୁକେ ଦେଇଦେଲା। ଆଲୁକେ ବି ତାର୍ ସାଙ୍ଗେ ପୁରାପୁରି ଭାଜିଦେମା ପୁରା, ଯେନ୍ତାକି ମସଲା ସାଙ୍ଗେ ଆଲୁ ବି କଷି ହେଇଯିବା ବେଲେ ମସଲା ଫ୍ଲେଭର୍ଟା ବି ଆଲୁରେ ଆସ୍ବା। ତ ଇହାଚେନ୍ ହେଥିର୍ଲାଗି ଆଲୁକେ ବି ଦେଇ ଦିଆଯାଏସି କଷଲା ବେଲେ ମସଲା। ଆଉ ମସଲା କଷିକିନା ଇହାଚେନ୍କା ଆଲୁ ମାନେ ସରି, ଆଲୁ ଆଉ ଏଟାକେ ସବୁ କଷି ଦେଇକିନା ଦେଇ ଦିଆହେଲା ଦେଖୁନ୍। ଆଉ ଏଇଟା ଟିକେ ଛାଡ଼ିଦେଲା ମୋର୍ ମା, ବସିଛେ ଟିକେ ହଉ ବୋଲିକିନା ଛାଡ଼ିଦେଲା। ଆଉ ହିଟର୍ ତ ବେଶୀ ନାଇଁ ଆଉଥାଇ, ହେନ୍ତା କମ୍ ଆଉଥିଲା ବେଲେ ବି ଟିକେ କମ୍ କମ୍ରେ ହେଉଥିଲା, ଟିକେ ସିଝୁଥିଲା ବି ଭଲ୍ସେ। ତାପରେ ଏଇଟା ଦେଖୁନ୍, ମସଲାକେ ପୁରା କଷିଦେଲା। ଆଉ ଥରେ ଫେର୍ ଏଇଟା ଉଲ୍ଟେଇ ଦଉଛେ। ଏଇଟା ପୁରା ଯେନ୍ତା କି ଦେଖୁନ୍, ମସଲା ଆଲୁରେ ବି ଯେନ୍ତା କଷି ହେଇଯିବା, ପୁରା ଏଇଟା ହେଇଯିବା। ତ ବାସ୍, ଇହାଚେନ୍କା ଏଇଟା କଷି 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 ତାହାକେ ପୁରାପୁରି ଛାଡ଼ି ଦଉଥିବା, କଷୁଥିବା, ହେନ୍ତା କରିକିନା ଏଇ ମାଂସଟା ହେଇଯାଏସି। ଆଉ ତାପରେ ତାହାକେ ଆମେ ପ୍ରେସର୍ କୁକର୍ରେ ରୋକି ଦେଇକିନା ମାଂସକେ ବସେଇଦେମୁ ବୋଲେ ସେଟା ଆପେ ଏକା 8ଟା ଖଣ୍ଡେ ସିଟି ମାରିଦେଲେ ହେଇଯାଏସି। ଆଉ ଏଇଟା ଆଉ ମାନେ ରନ୍ଧା ଘରେ ରହି ବି ନାଇଁ ହେବାର୍, ଏତେ ଗରମ ଲାଗୁଛେ ଯେ ନାଇଁ କହୁନ। ଯଦି ରାନ୍ଧବେ ବେଲେ ଆପଣମାନେ କିନି ସକାଲର୍ 6ରୁ 8 ବଜେ ତକ୍ ରାନ୍ଧି ଦେଇ ସାରିଲେ ଆରାମସେ 9-10 ବଜେ ପଙ୍ଖା ପାଖେ ବଇଥିମିନ ଭଲିଆ ଲାଗୁଛେ। ଆଉ ପ୍ରାୟତଃ ମୋର୍ ମା ଏନ୍ତା କରୁଥିଲା, ମୁଇଁ ତ ଏଇଟା ନେଇ ରାନ୍ଧୁଥାଇ 12 ଦିନ ତକ୍। ଆଉ ମୋର୍ ମା ସବୁଦିନେ ସକାଲୁ ରାନ୍ଧିଦିଏ, 8 ବଜେ ଆଗରୁ ରନ୍ଧାବଢ଼ା ସବୁ ସରେଇ ଦିଏ। ଆଉ ତାପରେ ଆର୍ କିଛି ବାକି ନି ରନ୍ଧାବଢ଼ା ଥାଇ। ଆଉ ମୁଇଁ ବି ତ ରନ୍ଧା ଘରକେ ଆସୁ ବି ନି ଥାଇ। ଆର୍ ଆଜି ଟିକେ ରନ୍ଧା ଘରକେ ଆସିଲି ଯେ ବୁଆ, ଏତେ ଗରମ ଲାଗ୍ଲା ଯେ ନାଇଁ କହୁନ। ଏତେ ତାର୍ ମାନେ ଏଇଟା ତ ଟାଇମ୍ ହେଇଯାଇଥିଲା ନ, 10 ବାଜି ଯାଇଥିଲା ନ। ଆଉ ମାନେ 9 ବାଜିଲେ ତ କେତେ ଖରା ହଉଛି ଦେଖୁଛନ୍ ଆପଣମାନେ। ଆଉ ସେଥିର୍ଲାଗି ଖରାରେ ଆଉ ବାହାରି ବି ନି ହେବାର୍। ମାନେ ଇନୁ ସେନ୍କେ ଯିବାର୍ ଲାଗି ବି କଧରା ଲାଗୁଛେ, ଏତେ ଖରା ହଉଛି ଯେ, ଆଉ ସେଥିର୍ଲାଗି ଯାଇ ନି ହେବାର୍। ଆଉ ଇହାଚେନ୍ କାଲି ଇଟା ଦେଖୁନ୍, ମସଲା ଏଇଟା ମାଂସ ପୁରା କଷି ହେଇକିନା ଭାଜି ହେଇଗଲାନ ବେଲେ କିନି ଏଇଟା ମୋର୍ ମା ପ୍ରେସର୍ କୁକର୍ରେ ମାଂସକେ ଇଟା ଦେଇଦେମି ବୋଲଛେ, ଆଉ ଦେଇ ଦଉଛେ ଦେଖୁନ୍। ଆରୁ ମସଲାକେ ପୁରା କଷି ଦେଇକିନା ଦେଇ ଦଉଛେ। ତାର୍ ପରେ ମାନେ ମସଲା, ସରି, ମସଲା ମସଲା ହଉଛେଁ ଖାଲି, ମାନେ ମାଂସକେ ମସଲା ସାଙ୍ଗେ ମିଶେଇକିନା ଏଇଟା କଷି ଦେଇଛେ ଆର୍ ହେଇଗଲାନ। ଆଉ ଇହାଚେନ୍ କାଲି ଇଟାକେ କାଁ କର୍ବା, ପ୍ରେସର୍ କୁକର୍ ଯେନ୍ ଆନିଛେ କିନି, ସେ ପ୍ରେସର୍ କୁକର୍ରେ ସବୁକେ ରୋକିଦେବା ହେନ୍ତା କରିକିନା। ଦେଖୁନ୍ ଆପଣମାନେ। ଆଉ ପୁରା ସବୁ ଦୁଇଟା, ଗୋଟେ ପିଠା ପାତିଆ ଆଉ ଗୋଟେ ଡୁଆଟେ ଆଣିଲା, ଆଉ ସେଥିରେ ଦୁଇଥର କରି ଦୁଇଥର କରି ଅଧା ଅଧା କନା ରୁକି ଦଉଛେ, ଦେଖିପାରୁଥିବେ ଆପଣମାନେ। ଆର୍ ଏହା ଯେନ୍ ମସଲା ମାନେ ଟିକେ ନାଇଁ ଲଟକିଛେ କେଁ, ଏଟାକେ କାଣା କର୍ବା, ସେ ଗରମ ପାଏନ୍ ଯେନ୍ ବସେଇ ନେଇଥିଲା ଆଜ୍ଞା ଦେବାର୍ ଲାଗି ମାଂସରେ, ଗରମ ପାଏନ୍ ଦେଇ ଦଉଛେ। ଦେଖୁନ୍, ମସଲା ସବୁ ପୁରାପୁରି ଅଛେ ଯେନ୍ ଟିକେ ଟିକେ, ସେଟାକେ ସବୁ କୁଡ଼ି କୁଡ଼ା ଦେବା। ଆଉ ଏଟା ଟିକେ ଫୁଟବାର୍ ଲାଗି ଫେର୍ ଦେଇ ଦଉଛେ, ଆରୁ ଫୁଟି ଫୁଟା ହେବାର୍ ଲାଗି ଦେଇ ଦଉଛେ। ଆରୁ ହେଥିରେ ବି ମସଲା ମାନେ ଲଟକିଛେ ଦେଖୁନ୍। ଆର୍ ହେଟାକେ ଇହାଚେନ୍ କାଲ୍ ଦେଇଦେବା ହେଥିରେ ଦେଖୁନ୍। ଆଉ ହେଥିରେ ଫେର୍ ଆଉ ବି ପାଏନ୍ ଦେବା। ସେ ଯେନ୍ ଗରମ ପାଏନ୍ ଯେନ୍ ଅଧା ଗଞ୍ଜ ବସେଇଥିଲା, ସେ ପାଏନ୍ ସବୁ ହେଥିରେ ଦେଇଦେବା। ଆର୍ ପାଏନ୍ ଦେଇ ଦେଇକିନା ବାସ୍ ପ୍ରେସର୍ କୁକର୍କେ ଢାପିଦେବା। ବାସ୍ ହେଇଗଲା ମାଂସ ତୁନ୍। 8ଟା ସିଟି ମାରିଲେ ଏଟାକେ ଓହ୍ଲେଇ ଦେମା। ବାସ୍ ହେଇଗଲା ରେଡ଼ି ମାଂସ ରେସିପି। ତ ଆଜି ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ମୋତେ କହିବେ। ଭଲ୍ ଲାଗଲା ବେଲେ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିବେ। ଆଉ ତ ଆଜି ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା, ଆଉ କାଲି ଆଉ ଗୋଟେ ନୂଆ ରେସିପିରେ ଫେର୍ ଦେଖା ହେମା। ତ ରଖୁଛେଁ, ନମସ୍କାର।